ଓଡ଼ିଶାରେ ବିଦ୍ୟୁତ ଚାହିଦାରେ ସାଂଘାତିକ ବୃଦ୍ଧି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗ୍ରିଡ୍ ଉପରେ ବଢୁଛି ଚାପ। ସାମ୍ନାକୁ ଆସିଲା ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ଖରାଦିନେ କାହିଁକି ଫେଲ୍ ମାରୁଛି ପାୱାର ସପ୍ଲାଏ? ସମଗ୍ର ଦେଶ ସମେତ ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଦେଇଛି। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଏବଂ ପ୍ରତି ଘରେ ଏସି ବ୍ୟବହାର ବୃଦ୍ଧି ଯୋଗୁଁ ଓଡ଼ିଶାରେ ବିଦ୍ୟୁତ ଚାହିଦା ଆକାଶ ଛୁଆଁ ହେବାରେ ଲାଗିଛି। ଚଳିତ ସପ୍ତାହରେ ସାରା ଭାରତର ସର୍ବୋଚ୍ଚ ବିଦ୍ୟୁତ ଚାହିଦା 270 ଗିଗାୱାଟ୍ର ସର୍ବକାଳୀନ ରେକର୍ଡ ପାର କରିଛି, ଯାହା ପୂର୍ବ ଆକଳନ ଠାରୁ ଢେର ଅଧିକ। ଓଡ଼ିଶା କଥା ଦେଖିବାକୁ ଗଲେ ବିଶେଷ କରି ସନ୍ଧ୍ୟା ସମୟରେ ବିଜୁଳି ବିଭାଗ ଉପରେ ପ୍ରବଳ ଚାପ ପଡୁଛି। ଆଉ ଏ ସମୟରେ ଘରୋଇ ଉପଭୋକ୍ତାମାନେ ଥଣ୍ଡା ପାଇଁ ଏସି, କୁଲର ଚଳାଉଥିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଲୋଡରେ ଚାଲିଥାନ୍ତି। ବର୍ତ୍ତମାନ ଓଡ଼ିଶାର ସର୍ବୋଚ୍ଚ ବିଦ୍ୟୁତ ଚାହିଦା ପ୍ରାୟ 7500 ମେଗାୱାଟ୍ ପାଖାପାଖି ରହୁଛି ଏବଂ ଆଗକୁ ଏହା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏବଂ ବିଶେଷଜ୍ଞଙ୍କ ମତ ଅନୁସାରେ ବର୍ତ୍ତମାନରେ ପାୱାର ସର୍ଜ ବା ଚାହିଦା ବୃଦ୍ଧି ପଛରେ ପାଞ୍ଚଟି ବଡ଼ କାରଣ ରହୁଛି। ଗୋଟେ ପଟେ ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ଭରା ରାତି ଯୋଗୁଁ ବିଦ୍ୟୁତ ବ୍ୟବହାର ବହୁତ ବଢ଼ିଯାଇଛି। ପାଣିପାଗ ବିଶେଷଜ୍ଞ ଅନୁଯାୟୀ ସାଧାରଣ ତାପମାତ୍ରା ଠାରୁ ପ୍ରତି 1 ଡିଗ୍ରୀ ସେଲସିୟସ ବୃଦ୍ଧି ବିଦ୍ୟୁତ ଚାହିଦାକୁ ବହୁ ଗୁଣା ବଢ଼ାଇ ଦେଇଥାଏ। ଏସି, କୁଲର ଏବଂ ରେଫ୍ରିଜରେଟର ଏବେ ବିଜୁଳି ଖର୍ଚ୍ଚର ମୁଖ୍ୟ କାରଣ ସାଜିଛନ୍ତି। ଦିନବେଳା ସୌରଶକ୍ତି ବିଦ୍ୟୁତ ଯୋଗାଣରେ ବଡ଼ ସାହାଯ୍ୟ କରେ, କିନ୍ତୁ ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ସୌରଶକ୍ତି ଉତ୍ପାଦନ ବନ୍ଦ ହୋଇଯାଏ। ଅପରପକ୍ଷେ ସନ୍ଧ୍ୟାରେ ବିଜୁଳି ବ୍ୟବହାର ସର୍ବାଧିକ ହୁଏ। ଏହାଦ୍ୱାରା ଥର୍ମାଲ ଏବଂ ହାଇଡ୍ରୋ ପ୍ରକଳ୍ପଗୁଡ଼ିକ ଉପରେ ଅତ୍ୟଧିକ ଚାପ ପଡ଼େ, ଯାହା ସ୍ଥାନୀୟ ଅଞ୍ଚଳରେ ପାୱାର କଟ୍ର କାରଣ ସାଜେ। ଭାରତ ସୌର ଓ ପବନ ଶକ୍ତି କ୍ଷେତ୍ରକୁ ବୃଦ୍ଧି କରୁଛି ସତ, କିନ୍ତୁ ଏଗୁଡ଼ିକ ପ୍ରକୃତି ଉପରେ ନିର୍ଭରଶୀଳ। ପବନ ନଥିଲେ ବା ମେଘୁଆ ପାଗ ହେଲେ ଏହି ସପ୍ଲାଏ କମିଯାଏ। ଏଭଳି ସ୍ଥିତିରେ ଗ୍ରିଡ୍ର ସ୍ଥିରତା ବଜାୟ ରଖିବା ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଦେଶରେ ପର୍ଯ୍ୟାପ୍ତ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଓଡ଼ିଶା ଭଳି ଅନେକ ରାଜ୍ୟରେ ସ୍ଥାନୀୟ ସ୍ତରରେ ତାର, ଟ୍ରାନ୍ସଫର୍ମର ଏବଂ ସବ୍ ଷ୍ଟେସନର ଭିତ୍ତିଭୂମି ଦୁର୍ବଳ ଥିବାରୁ ବଣ୍ଟନ ବାଧାପ୍ରାପ୍ତ ହେଉଛି। ଯୋଗାଣ ଥାଇ ମଧ୍ୟ ଗ୍ରାହକମାନେ ଅଘୋଷିତ ବିଦ୍ୟୁତ କାଟର ସାମ୍ନା କରୁଛନ୍ତି। ଦିନବେଳା ଉତ୍ପନ୍ନ ହେଉଥିବା ବଳକା ସୌରଶକ୍ତିକୁ ସଞ୍ଚୟ କରି ରାତିରେ ବ୍ୟବହାର କରିବା ପାଇଁ ଭାରତରେ ଏବେ ବଡ଼ ବ୍ୟାଟେରୀ ଷ୍ଟୋରେଜ ସିଷ୍ଟମ ଏବଂ ପମ୍ପଡ ହାଇଡ୍ରୋ ପ୍ରକଳ୍ପର ଜରୁରୀ ଆବଶ୍ୟକତା ରହିଛି।